ହ୍ୟାଲୋ ଗାଇଜ୍, ମୁଁ ଉତ୍ତମ।
ठीक है।
45 ଡିଗ୍ରୀ ସେଲସିୟସ୍ ଖରାରେ କିଏ ଭାଇ ଘରେ ରହିବ? ସୋ ଇଭିନିଂ ଟାଇମ୍ରେ ସିପୁ ନେଇକି ଆସିଥିଲା ବୁଲେଟ୍। ଆମେ ବାହାରିଲୁ ଆମ ଗାଁ ପ୍ରୋଜେକ୍ଟ। ଏଇଟା ହେଉଛି ଆମ ଗାଁ ପ୍ରୋଜେକ୍ଟ। ଆଉ ଏଇ ପ୍ରୋଜେକ୍ଟରେ ଆପଣମାନେ ଇଣ୍ଡିଆର ମ୍ୟାପ୍ ଦେଖିପାରିବେ। ଦେଖନ୍ତୁ, ପୁରା ଏକ୍ଜାକ୍ଟଲି ଭାରତ ମାନଚିତ୍ର। ତା ସହିତ ଏଇଠି ଦେଖନ୍ତୁ, ହିମାଳୟ ବି ଅଛି ମଝିରେ ମଝିରେ। ଏଇଟା ପ୍ରୋଜେକ୍ଟରେ ଗୋଟେ କେଉଁ ମେସିନ୍ ଲାଗିଥିଲା। ଏ ମେସିନ୍ର କାମ କ'ଣ, ଆପଣମାନେ ଟିକେ କମେଣ୍ଟରେ କହିବେ ନିହାତି। ସିପୁ, କ'ଣ କହ ଭିଡ଼ିଓରେ ଟିକେ ଭିଉର୍ସମାନଙ୍କୁ।
ଦେଖିପାରୁଥିବେ, ଗୋଟେ ଦିଟା ଗାଞ୍ଜା ମରା ଅଛନ୍ତି ଦିଟା।
କଣ ସେ କେସ୍ କରିବେ?
ଗୋଟେ ଦେଖିପାରୁଥିବେ ଗାଞ୍ଜା ମରା ଦିଟା।
कहाँ नहीं दिखाई दे रहा यार।
उधर उधर देखो, जो टायर के पास दोनों बैठे।
केस होगा।
वो दोनों है। देखो जो हो तो हो गया वीडियो कंप्लीट।
अबे, 100 से तेरे को जीरो दूंगा मैं। ये हो जी रितेश, समझ रहे हो ना? समझ रहे हो?
समझ रहे हो, समझ रहे हो ना?
बोलेगा नहीं, अभी कैमरा ऑन है इसलिए। वाह, समझ रहे हो, समझ रहे हो गाइस, समझ रहे हो? ଫଟୋ ସୁଟ୍ ସାରିକି ମୁଁ ବୁଲେଟ୍ରେ ଟିକେ ଅଫରୋଡ଼ିଂ କରିଥିଲି। ଆଉ ବୁଲେଟ୍ରେ ବସିଲା ପରେ ମୋତେ ଫିଲ୍ ଏମିତି ହେଲା ଯେମିତି ମୁଁ ଆଦାନୀର ଜୋଇଁ।
ଭାଇକୁ ବହୁତ ସପୋର୍ଟ କର, like, comment, share and follow ବି କରିଦିଅ।